ଅଥେଣ୍ଟିକ୍ ଅଫିସ୍ ଅଛି ଅଇଁଠାପାଲିରେ। ମୁଁ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ର, ବିଭିନ୍ନ ପ୍ଲାଣ୍ଟରେ ୱେଷ୍ଟ ମେଟେରିଆଲ୍ ଉଠେଇବାର କାମ କରେ। ସନ୍ଧ୍ୟା 6:30 ବେଳକୁ ମୁଁ ଯେତେବେଳେ ଅଫିସ୍ ବନ୍ଦ ହେବା ସମୟରେ ମୋର ଷ୍ଟାଫ୍ ଦୁଇଟା ବାହାରକୁ ବାହାରିଲେ ଘରକୁ ଯିବା ପାଇଁ। ସେ ସମୟରେ ସେମାନେ ପଶି ଆସିଲେ, 4ରୁ 5ଟା ଝାଡ଼ଖଣ୍ଡର ଗୁଣ୍ଡା ପଶି ଆସିକି ଚକୁ ଛୁରୀ ଦେଖେଇକିରି ମୋର ଲ୍ୟାପଟପ୍, ମୋର ଫାଷ୍ଟ ମୋର ଚାମ୍ବରକୁ ପଶିକିରି କାଗଜପତ୍ର ଫୋପଡ଼ା ଫୋପଡ଼ି କଲେ। ଆଉ ଯେଉଁ ରେଟ୍ରେ ତାଙ୍କ ସହିତ ମୋର ଏଗ୍ରିମେଣ୍ଟ ହେଇଥିଲା, ସେ ରେଟ୍ରୁ ଆହୁରି ପଇସା ଡିମାଣ୍ଡ କଲେ। ତ ଯେଉଁଟା ଏଗ୍ରିମେଣ୍ଟ ହେଇଛି, ୱାର୍କ ଅର୍ଡ଼ର ହେଇଛି, ତାଠୁ ତ ମୁଁ ଅଧିକା ଯାଇପାରିବିନି। ତାଙ୍କୁ ମୁଁ ଅନିଚ୍ଛା ପ୍ରକାଶ କଲି। ସେଠୁ ସେମାନେ ମୋତେ ବାଡ଼ିଆ ପିଟା କଲେ, ବହୁତ ମାରାମୁରି କଲେ, ତାଙ୍କର ଚକୁରେ ମୋତେ ଆକ୍ରମଣ କଲେ। ଆଉ ସେଠୁ ମୋତେ ଉଠେଇକିରି ନେଇଯିବା ପାଇଁ ଚେଷ୍ଟା କରୁଥିଲେ, ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ମୋର ଦୁଇଟା ଷ୍ଟାଫ୍ ସେମାନଙ୍କର ପିଛା କଲେ, ଗାଡ଼ିର ଥର ଗାଡ଼ିରେ ମୋତେ ନେଇକିରି ନେଇଯାଉଥିଲେ କିଡ଼ନାପ୍ କରିକିରି। ତ ମୋର ଷ୍ଟାଫ୍ ଦୁଇଟା ତାଙ୍କର ପିଛା କଲା ବେଳକୁ ବରେଇପାଲି ଛକ ପାଖାପାଖି ସେମାନେ ଲୋକ ଭିଡ଼ ହେବା ଯୋଗୁଁ ଗାଡ଼ି ଆଗକୁ ଯାଇପାରିଲାନି। ସେଠୁ ମୁଁ ନିଜର ଜୀବନଟାକୁ ରକ୍ଷା କରି ମୁଁ ଦୌଡ଼ିକିରି ଅଇଁଠାପାଲି ଥାନା ପହଞ୍ଚିକିରି ମୁଁ ରିପୋର୍ଟ କଲି।
କ'ଣ ଲାଗୁଛି, ସେମାନେ କାରଣ କ'ଣ ହେଇଥିବ?
ସେମାନେ ଯେଉଁ ରେଟ୍ରେ ମାନେ ଆମର ତାଙ୍କୁ ଦେଇଥିଲି ଏଗ୍ରିମେଣ୍ଟ, ୱାର୍କ ଅର୍ଡ଼ର ଦେଇଥିଲି, ସେ ରେଟ୍ରୁ ଆହୁରି ପଇସା ସେମାନେ ଡିମାଣ୍ଡ କରୁଥିଲେ।
ଡିମାଣ୍ଡ କଲେ ତ ଏମିତି ଫୋନରେ କଥା ହେଇଥାନ୍ତେ କିମ୍ବା ନର୍ମାଲି କଥା ହେଇଥାନ୍ତେ।
ହଁ।
ଆକ୍ରମଣ
କିଡନାପ କ'ଣ ପାଇଁ?
କିଡ଼ନାପ୍ ଏଥିପାଇଁ, ଆଉ ପଇସା ଡିମାଣ୍ଡ କରୁଥିଲେ ମୋତେ ପରା।
କେତେ ଟଙ୍କା ଲୁଟିଛନ୍ତି?
ସେମାନେ ମୋର ପକେଟରୁ 40,000 ଟଙ୍କା ଥିଲା, ମୋର ଟେବୁଲ ଉପରେ ଥିଲା, ଟେବୁଲ ପକେଟରେ ଭରିଥିଲି, ସେଠୁ ନେଲେ। ସୁନା ଚେନ୍ ନେଲେ 15 ଭରିର। ଆଉ ଗାଡ଼ିରେ ଯେତେବେଳେ ବସେଇଲେ, ଗୋଟେ ନମ୍ବର ଦେଲେ, ସେ ନମ୍ବରରେ ଗୁଗୁଲ୍ ପେ ପକାଇବାକୁ କହିଲେ। 30,000 ଟଙ୍କା ଗୁଗୁଲ୍ ପେ କଲି ମୁଁ। ତରୱାଲ ଆଉ ବହୁତ ଆଉ ତିନିଟା ମାରଣାସ୍ତ୍ର ଧରିଥିଲେ ସେମାନଙ୍କୁ। ସେ ଜିନିଷଟା ତ ମୁଁ ଜାଣିନି।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, ଅମନ ସିଂର ନାଁରେ ଏଫଆଇଆର ଦେଇଛନ୍ତି?
ହଁ, ରମନ ସିଂ, ରମନ ସିଂ, ସେ ଝାଡ଼ଖଣ୍ଡର ଆଜ୍ଞା।
ରହୁଥିଲେ ନା ଇନେ ସେମାନେ?
ଇନ ଆସିକିରି କେନ ଭଡ଼ା ଭୁଡ଼ି ରହନ୍ ଆଉ ଗାଡ଼ି ଲଗାନ୍।
ସେମାନେ ବି ଟ୍ରାନ୍ସପୋର୍ଟର?
ସେମାନେ ଗାଡ଼ି ମାଲିକ।
ଗାଡ଼ି ମାଲିକ।
ଗାଡ଼ି ମାଲିକ।
ଅନ୍ୟ ଜଣେ ଥିଲେ, ସେମାନଙ୍କୁ ଚିହ୍ନିଛ ନା କି ଜଣେ ଚିହ୍ନିଛ କେବଳ?
ସେମାନଙ୍କୁ ଦେଖିଲେ ଚିହ୍ନି ପକାଇବେ ପାଞ୍ଚ ଜଣ। ଆଗରୁ ନାଇଁ, ଆଗରୁ ଜଣେକୁ ଖାଲି ଚିହ୍ନିଥିଲି, ରମନ ସିଂ।
ଜଣେ ଚିହ୍ନିଥିଲ?
ସେ ଗୁଣ୍ଡା ଧରିକିରି ଆସିଥିଲା।
ଆପଣ ବର୍ତ୍ତମାନ ଜୀବନ ଭୟ ଲାଗୁଛି?
ହଁ, ସମ୍ବଲପୁରରେ ଆଜ୍ଞା, ଅଇଁଠାପାଲି ଆମେ ତ ଇଏ, ହଁ, ମୁଁ ଯେତେବେଳେ ଥାନାରେ ଥିଲି, ତାଙ୍କର ଗୋଟେ ଲୋକଟେ "तेरे को और मार देंगे" ବୋଲିକି ଆଇଆଇସିଙ୍କର ସାମ୍ନାରେ ମୋତେ କହିଲା।
ପୁଲିସ?
हाँ, पुलिस को कंप्लेन किया है, तेरे को मार देंगे।
ପୁଲିସକୁ ବି ଭୟ ନାହିଁ?
पुलिस को भी भय नहीं।
ଆପଣ ମାନେ ଜୀବନ ଡର?
ହଁ, ନିଶ୍ଚିତ ଭାବରେ ଆଜ୍ଞା, ଜୀବନକୁ ଭୟ ମୋର।
ଆପଣ ବେକର ଦେଖେଇଥିଲେ ତରୱାଲଟା ବେକରେ?
ହଁ, ବେକରେ ଦେଖେଇଦେଲେ। ସେଥିରେ ମୋତେ ଆଟାକ୍ ବି କରିଛନ୍ତି ଆଜ୍ଞା। ମୋର ପଞ୍ଜରା ହାଡ଼ ମାନେ ଇଏ ଫ୍ରାକ୍ଚର ହେଇଛି ଆଉ ମୁଣ୍ଡରେ ସବୁ ବାଜିଛି ଆଜ୍ଞା। ଭଗବାନ ମୋତେ ବଞ୍ଚେଇ ଦେଲେ ଆଜ୍ଞା।